ଗତବର୍ଷ ଭଳି ଏବର୍ଷ ମଧ୍ୟ ନର୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜର କମେବିଟ୍ରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ସାଙ୍ଗକୁ ପୀଠସ୍ଥଳୀ ପାଲଟିଛି, ଯାହାକି ଏହି ଅଞ୍ଚଳର ଚାଷ କ୍ଷୟକ୍ଷତି କରିବା ସହ ଜୀବନ ପ୍ରତି ବିପଦ ରହି ଆସୁଅଛି। ଚାଷୀର ନିଦ ହଜାଇ ଦେଇଛି। ବାରମ୍ବାର ଚାଷୀଙ୍କ ଦୁଃଖର କାରଣ ସାଜିଛି। ଏପରିକି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତସ୍ଥିତ ଗଡ଼ାଙ୍ଗ ଗୁଚ୍ଛା ଗ୍ରାମରେ ଆଜି ବିଳମ୍ବିତ ରାତିରେ ହାତୀପଲ ଆସି ଚାଷୀମାନଙ୍କ ଚାଷକୁ କ୍ଷତି କରିବା ସଙ୍ଗେ ସଙ୍ଗେ ଲୋକେ ଭୟଭୀତ ହେବାକୁ ପଡୁଛନ୍ତି। ଅପରପକ୍ଷରେ ବନ ବିଭାଗ କର୍ମଚାରୀମାନେ ଆସି ହାତୀପଲକୁ ଘଉଡ଼ାଇବାରେ ଶତ ଚେଷ୍ଟା ଜାରି ରଖିଥିବା ବେଳେ ଜଣେ ଚାଷୀ ଅକ୍ଳାନ୍ତ ପରିଶ୍ରମ କରି କେତେ ଟଙ୍କା ଖର୍ଚ୍ଚ କଲା ପରେ ବର୍ଷକୁ ଥରେ ମାତ୍ର ଚାଷ ଅମଳ କରିଥାଏ, କିନ୍ତୁ ଦାଉ ସାଜୁଛି ହାତୀଙ୍କ ଉପଦ୍ରବ। ଏବେ ଚାଷୀ ହତାଶରେ ଚାଷୀ, ଯାହାକି ଚାଷୀ ଚାଷର କ୍ଷତିପୂରଣ ପ୍ରଦାନ ଉପରେ ଦାବି ହେଉଛି। ଚାଷୀଙ୍କ କହିବା ଅନୁସାରେ ଯଦି ସରକାରଙ୍କଠାରୁ ଚାଷର ଉପଯୁକ୍ତ ସହାୟତା ରାଶି ପାଇଲେ ଆମେ ଆମ ପରିବାର ପ୍ରତିପୋଷଣ କରିପାରିବୁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ହେଲେ ସୁରେନ୍ଦ୍ର ଭରଦ୍ୱାଜ, ବିଜୟ ମାଝୀ, ବୀରେନ୍ଦ୍ର ମାଝୀ, କନକ ମାଝୀ, ନୀଳେନ୍ଦ୍ରୀ ଭରଦ୍ୱାଜ, କେଶରୀ ମାଝୀ, ବୈଲୋଚନ ଶିଖା। ଆସନ୍ତୁ କିଛି ଚାଷୀଙ୍କଠାରୁ ପଚାରି ବୁଝିବା କ'ଣ କହୁଛନ୍ତି।
ଭାନପୁର ଗ୍ରାମ ଆମ, ମୋ ନାଁ ହେଉଛି ଆଜ୍ଞା ସୁରେନ୍ଦ୍ର ଭରଦ୍ୱାଜ, ନର୍ଲା, କଳାହାଣ୍ଡି। ଯେଉଁ ବୋଲେ ଆଜ୍ଞା ଇଏ ହାତୀ ପଳ ସବୁ ପଳେଇ ଆସୁଛନ୍, 40-45 ଜଣ ହାତୀ, 40-45ଟା ହାତୀ। ତାପରେ ଆମର ଧାନ ମାନେ ବହୁତ କ୍ଷତି କରୁଛନ୍। ଆଜି ବୋଲି ନାଇଁ, 2, 4, 8 ଦିନ ବି ହେଇଯିବା, ସବୁବେଳେ ଆସୁଛନ୍। ତ ଆମେ କାଟିକରି ଗଦେଇଥିଲୁ ଏତିକି ତ ଆଜ୍ଞା, ଆମେ କାଟିକରି ଗଦେଇଥିଲୁ। ତାପରେ ଗଦେଇଥିଲା ପରେ ସେଇଟା ଆମର 2 ଏକର 60 ଡିସମିଲ୍ ଥିଲା। ସେ 2 ଏକର 60 ଡିସମିଲ୍ର ଚାଷଟା ଆମେ ଗଦେଇଥିଲୁ, ଅଧା କରପା ପଡ଼ିକି ରହିଯାଇଛି। ସେଇଟା ସବୁ ପୁରା ନଷ୍ଟ କରିଦେଇଛନ୍। ଯେନ୍ଟାକି ଆମେ ବଞ୍ଚୁଛୁ, ଆମେ ଜଣେ ଚାଷୀ, ଚାଷରେ ବଞ୍ଚୁଛୁ, ତ ଆମକେ କିଛି କ୍ଷତିପୂରଣ ସରକାରଠୁ ଆମକୁ ମିଳିଲେ ବହୁତ କିଛି ଉପକୃତ ହେମୁ। ତାପରେ ଆମ ପାଇଁ କିଛି ଗୋଟେ ସୁବ୍ୟବସ୍ଥା କରାଯାଉ, ଯାହାଫଳରେ କି ଆମର ଜୀବିକାଟା ଠିକ୍ରେ ଚଳିପାରବା, ଯେମିତି ସେ ପ୍ରକାର ହଉ। ହଁ, ଆମେ ଫରେଷ୍ଟ ବାଲେ ବି ଆସୁଛନ୍ ଆମ ଗାଁକେ, ହାତୀ ସହିତ ବି ସେମାନେ ସଂଗ୍ରାମ କରୁଛନ୍ କେମିତି ଚାଷୀର କ୍ଷତି ନାଇଁ ହେବା ବୋଲିକରି। ହେଲେ ବି ସବୁଦିନ ତ ହାତୀ ନେଇ ଆସବାର୍, ହେଲେ ମଝି ମଝି ଆସିକରି ପୁରା କ୍ଷୟକ୍ଷତି କରିଦେଉଛନ୍, ବହୁତ କିଛି କ୍ଷତି କରୁଛନ୍।
ଗ୍ରାମ ହଉଛେ ଭାନପୁର, ବ୍ଲକ ହଉଛେ ନର୍ଲା, ଜିଲ୍ଲା କଳାହାଣ୍ଡି। ଆମର୍ ଇନେ ତ ହାତୀମାନେ ଆସୁଛନ୍, ଧାନ କପା ଯେତେ ଯେକୌଣସି ଚାଷ, ପ୍ରତ୍ୟେକ ଚାଷକେ କ୍ଷତି କରୁଛନ୍। ବୋଲେ ଏଇଟା 8-10 ଦିନ ଆଗରୁ ବି ଆସିଥିଲେ ଥରେ ଦୁଇଥର ଚାଷ ଆରମ୍ଭ କରିବା ପୂର୍ବରୁ, ତ ସେବେଲେ କ୍ଷତି ନାଇଁ କରି ମାଡ଼ି ମୁଡ଼ା କରି ଗଲେ। ଏବେ ଆସିଲେ ବୋଲେ ସବୁ କପା ମାନକେ ମାଡ଼ି ଦଉଛନ୍, ଖାଇ ଦଉଛନ୍, ଭାଙ୍ଗି କରି ପକେଇ ଦଉଛେ। ଆମକେ କିଛି ଗୋଟେ ସହଯୋଗ ସରକାର ତରଫରୁ ମିଲବାର କଥା।
Special state bureau chief Babulal ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।